64 ଯୋଗିନୀ ପୀଠ ଦର୍ଶନ କଲେ ସୁପ୍ରିମକୋର୍ଟ ବିଚାରପତି। ସୁପ୍ରିମକୋର୍ଟ ବିଚାରପତି ଶ୍ରୀ ଭୂଷଣ ରାମକୃଷ୍ଣ ଗାଭାଲ ସପରିବାରରେ ଶନିବାର ଅପରାହ୍ନ ହୀରାପୁର ସ୍ଥିତ ପ୍ରସିଦ୍ଧ 64 ଯୋଗିନୀ ପୀଠ ପରିଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ବିଚାରପତି ଶ୍ରୀ ଗାଭାଲ ମନ୍ଦିରରେ ପ୍ରବେଶ କରିବା ପରେ ପ୍ରଥମେ ପ୍ରଭୁ ସଙ୍କଟେଶ୍ୱର ଓ ଗୋପୀନାଥ ଦେବଙ୍କୁ ଦର୍ଶନ କରିଥିଲେ। ମହାମାୟାଙ୍କ ପୀଠ ଭିତରେ ଧ୍ୟାନ ମୁଦ୍ରାରେ ବସି କିଛି ସମୟ ପ୍ରାର୍ଥନା କରିବା ପରେ ଯୋଗିନୀଙ୍କ ପ୍ରତିମୂର୍ତ୍ତିକୁ ବୁଲି ଦେଖିଥିଲେ। ପତ୍ନୀ ଓ ପୁଅଙ୍କ ସହ ଫଟୋ ମଧ୍ୟ ଉଠାଇଥିଲେ। ମନ୍ଦିର ଗହ୍ୱରରେ ସ୍ଥାପିତ ପ୍ରତିମୂର୍ତ୍ତି ସମୂହର ଅଙ୍ଗଭଙ୍ଗୀ, କେଶ ବିନ୍ୟାସ ଏବଂ ରୂପଚର୍ଯ୍ୟା ସମ୍ପର୍କରେ ପୂଜକମାନଙ୍କୁ ପଚାରି ବୁଝିଥିଲେ। ପୀଠର ଚାରିକଡ଼ ମଧ୍ୟ ସେ ବୁଲି ଦେଖିଥିଲେ। ତାଙ୍କ ସହ ଲୋକାୟୁକ୍ତ ଅଧ୍ୟକ୍ଷ ଅଜିତ ସିଂ, ପୂର୍ତ୍ତ ବିଭାଗ କମିଶନର କ୍ରିଷନ କୁମାର, ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି, ଉପଜିଲ୍ଲାପାଳ ଦେବବ୍ରତ ସାହୁ ଓ ବାଲିଅନ୍ତା ତହସିଲଦାର ସରୋଜ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।